ଭାଇ ନମସ୍କାର। କ'ଣ କହିବି ଆପଣଙ୍କୁ ଭାଇ, ମନ ଦୁଃଖ ହେଇଗଲା। ମୁଁ ଅଲରେଡ଼ି ଡ୍ୟୁଟି ସାରି କାମରୁ ଘରକୁ ଫେରୁଥିଲି, ତ ବାଟରେ ଦେଖିଲି ଗୋଟେ ଚଢ଼େଇ ଖଣ୍ଡି ଗୁଡ଼ା ଡେଇଁ ଡେଇଁକା ଏପଟ ରୋଡ଼ରୁ ସେପଟ ରୋଡ଼କୁ ଯାଉଛି। ତ ମୁଁ କହିଲି ବୋଧେ କ'ଣ ମାଡ଼ ଫାଡ଼ ହେଇଯାଇଛି କି କ'ଣ ଫଣ ଖାଇଛି, କ'ଣ କରିଛି। କିନ୍ତୁ ଚଢ଼େଇଟା ବହୁତ ସୁନ୍ଦର ହେଇଛି, ତାକୁ ଦେଖିଲା ଯେମିତି ମନ ଲାଖିଗଲା, ଆଖି ଲାଖିଗଲା। ତ ତାକୁ ଧରିବା ପାଇଁ ମୁଁ ଚେଷ୍ଟା କଲି। ତାକୁ ରୁମାଲ ପକେଇକି ତାକୁ ବାର, ଆଉ କିଛି ତ ନାହିଁ ନା, କପଡ଼ା ଫପଡ଼ା ଗଞ୍ଜି ଫଞ୍ଜି ତ ଭାବିଥିଲି ଖୋଲିକି ଇଏ କରିବି ବୋଲି। ମୁଁ କହିଲି ନାଇଁ, ରୁମାଲ ଛୋଟିଆ ଚଢ଼େଇଟା। ତାକୁ ରୁମାଲ ପକେଇଲି ଯେମିତି ତା ଉପରକୁ ପକେଇଥାଏ, ସେ ଉଡ଼ି ଯାଉଥାଏ, ଖଣ୍ଡି ଗୁଡ଼ା ଦେଇକି ଉଡ଼ି ଯାଉଥାଏ, ପୁଣି ଉଡ଼ି ଯାଉଥାଏ। ଆଉ ବହୁତ କଷ୍ଟରେ ତାକୁ ଧରିକି ନେଇକି ଆଇଲି। ଧରିକି ନେଇକି ଆଇଲା ପରେ, ତ ତାକୁ ଧରିକି ନେଇକି ଆଇଲା ପରେ, ମାନେ ତାକୁ ଯେତେବେଳେ ଧଇଲି, ଦେଖିଲି ତା ପାଟିରୁ ଟିକେ ଟିକେ ରକ୍ତ ବାହାରୁଥିଲା। ମୁଁ କହିଲି କ'ଣ ମାଡ଼ ଫାଡ଼ ହେଇଯାଇଛି, ତାକୁ ଟିକେ ପାଣି ଫାଣି ଦେବି। ଆଉ ତାକୁ ଘରକୁ ନେଇକି ଆଇଲି ଧରିକି। ଘରକୁ ନେଇକି ଆଇଲି ଧରିକି ଯେତେବେଳେ ତାକୁ ପାଣି ଫାଣି ଦେଲି, ପାଣି ଫାଣି ଦେଲା ପରେ ସେ ଟିକେ ଛାଟି ଛୁଟି ହେଲା, ଏମିତି ଟିକେ ମୁଣ୍ଡ ଫୁଣ୍ଡ ଟିକେ ଛାଡ଼ି ହେଲା। ମୁଁ ଭାବିଲି ବଞ୍ଚିଯିବ ବୋଲି। ତାପରେ ପାଣି ଟିକେ ପିଇଲି, ଏ ଯେଉଁ ସରି, ପାଣି ଟିକେ ସେ ପିଇଲା। ପିଇଲା ପରେ ତାକୁ ପାଛେ ଆମର ଗୋଟେ ଛୋଟ ଝୁଡ଼ି ଅଛି, ଯେଉଁଥିରେ ସିପ୍ରାନ୍ସ ବିଲେଇ ଫିଲେଇ ରଖୁଛି, ଆପଣଙ୍କୁ ତ ମୁଁ ଦେଖେଇନି। ବିଲେଇ ଫିଲେଇ ସେ ରଖୁଛି ସେଇଥିରେ। ତାକୁ ମୁଁ କ'ଣ କଲି, ଗୋଟେ ମାନେ ଧଳା କପଡ଼ା ପକେଇକି ସେଇଟାକୁ ପୋଛାପୋଛି କରି ତାକୁ ରଖିବି ବୋଲି ଭାବିଲି। ତ ଯେତେବେଳେ ତାକୁ ଆଣିକି ସବୁ ସେ ପାଛେ ପାଛେ ସବୁ ଆଣିକି ତାକୁ ଇଏ କଲି ରଖିବା ପାଇଁ, ସବୁ ତାକୁ ସଜାଡ଼ା ସଜାଡ଼ି କଲା ପରେ ଭାଇ ଦେଖିଲା ବେଳକୁ ସେ ମରିକି ରହିଛି। ଏତେ କଷ୍ଟରେ ତାକୁ ଧରିକି ନେଇକି ଆଇଲି, ମୁଁ କହିଲି ବଞ୍ଚିଯିବ। ବଞ୍ଚିଥିଲେ ଭାଇ ତାକୁ ମୁଁ ତାକୁ ମୋ ପୂଜା ମ୍ୟାଡ଼ାମ୍ ବି, ମୋ ସ୍ତ୍ରୀ ତାକୁ ପୂଜା ମ୍ୟାଡ଼ାମ୍ କହୁଥିଲି, ମୁଁ କହିଲି ଟିକେ ଗୋଟେ ମାଡ଼ ହେଇଯାଇଥିବ, ଖଣ୍ଡିଆ ଫଣ୍ଡିଆ ହେଇଥିବ ଯଦି, ଆମର ଯେଉଁ ହଳଦୀ ଟିକେ ଆଣିକି ତା ଦେହରେ ଟିକେ ଲଗେଇ ଦେଇଥିଲେ ସେ ଘାଟା ଟିକେ ଇଏ ହେଇଥାନ୍ତା। ତ ଦେଖିଲା ବେଳକୁ ସେ ଭାଇ ମରିଯାଇଛି। ତ ମୁଁ ଆପଣଙ୍କୁ ଦେଖୁଛି, ସେ ଚଢ଼େଇଟା ମୁଁ ଧରିକି ନେଇକି ଆଇଛି, ଅବି ଯାକେ ମୁଁ ହାତରେ ରଖିକି ତାକୁ ତଳେ ବି ଶୋଇନି, କିଛି କରିନି। ଆପଣ ଦେଖନ୍ତୁ, ମୁଁ ଚଢ଼େଇଟାକୁ ଆପଣଙ୍କୁ ଦେଖାଉଛି ପୁରା। ଏ ଦେଖନ୍ତୁ, ମରିକି ରହିଛି। ଦେଖନ୍ତୁ ଚଢ଼େଇଟା, ଦେଖନ୍ତୁ, ବହୁତ ବଢ଼ିଆ ଚଢ଼େଇଟା, ବହୁତ ସୁନ୍ଦର ହେଇଛି। କଳାକୁ ହଳଦିଆ ଆଉ ଓଠଟା ତାର ପୁରା ପିଙ୍କ କଲର୍ର। ହେଲା, ଦେଖନ୍ତୁ ପାଣି ବହୁଛି ତା ଓଠରୁ। ଏ ଆଖି ତାର ଖୋଲା ଅଛି, ଦେଖନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଚଢ଼େଇଟା, ବହୁତ ସୁନ୍ଦର ଲାଗୁଛି ଚଢ଼େଇଟା। ମୁଁ କ'ଣ କରିବି ଭାଇ, ମୁଁ କିଛି ଜାଣି ବି ପାରୁନି। ଆଉ ଭାଇ କେତେ କଷ୍ଟରେ ପାଣି ନେଇକି ଆଇଲି ଧରିକି। ମୁଁ କହିଲି ବଞ୍ଚିଯିବ, ପାଣି ଫାଣି ଦେଇକି ତାକୁ ବଞ୍ଚେଇବି ବୋଲି। ଦେଖନ୍ତୁ କୋଉ ଭଳିଆ ପର ହେଇଛି ତାର, କଳାକୁ ହଳଦିଆ ପୁରା, ମାନେ ପୁରା ଇଏ କରିକି ରହିଛି। ତାକୁ ଟିକେ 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 ହଳଦିଆ ଗାର ବି ଅଛି, କଳା ଫଳ ଲମ୍ବାରେ ପୁରା ହଳଦିଆ ଟିକେ ଟିକେ ଗାର ଅଛି ଦେଖନ୍ତୁ। ଆଉ ବଡ଼ିଟା ପୁରା ପରଟା ହଳଦିଆ ପୁରା ଦେଖନ୍ତୁ। ପୁରା ହଳଦିଆକୁ ବ୍ଲାକ୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି। ଯଦି ଭଗବାନ ଦୟାରୁ ବଞ୍ଚି ଯାଇଥାନ୍ତା, ତାହେଲେ ମୁଁ ତାକୁ ପାଳିକି ରଖିଥାନ୍ତି, ପୋଷିଥାନ୍ତି, ଆପଣଙ୍କୁ ଦେଖେଇଥାନ୍ତି। ଆଉ ମାନେ ଭିଡ଼ିଓ କରିକି ତ ଅଲରେଡ଼ି ଦେଖେଇଥାନ୍ତି ଯେ ମୁଁ ଏଇଟା ଧରିକି ନେଇକି ଆଇଲି ଆଉ ସେ ବଞ୍ଚିଛି ବୋଲି। ଆଉ ଇଏ କରି କ'ଣ ତାକୁ ଭାଇ କରିକି ତାକୁ ନେଇକି ଏଇନା ଯାଇକି ପୋତି ତ ଘର ଲୋକ କହୁଛନ୍ତି ନାଇଁ ପୋତନା, ତାକୁ ନଈରେ ଭସେଇ ଦେ। ହଁ, ତ ତାକୁ ଯାଉଛି ଏବେ ନଈରେ ମୁଁ ଭସେଇ ଦେବା ପାଇଁ। ହଁ, ଆଉ ଭଲରେ ଘୁରାଘୁରି କରି ତାକୁ ନେଇକି ନଈରେ ଭସେଇ ଦେବି, ଆଉ ସେ ଭାସିଯିବ। ତା ଭାଗ୍ୟରେ ମୋ ହାତରେ ଲେଖା ହେଇଥିଲା ପାଣି ପିଇକି ମରିବେ ବୋଲି। ଭଗବାନ ତାକୁ ବୋଧେ ସେଇଥିପାଇଁ ମୋ ସହିତ ଦେଖା କରିଦେଲେ ବାଟରେ। ଆଉ ତା ଭାଗ୍ୟରେ ଲେଖା ହେଇଛି ମରିବ, ମାନେ ମୋ ହାତରେ ଜୀବନ ଯାନ ତାର ଯିବ ବୋଲି। ତ ଆଉ ସିଏ ମୋ ହାତରେ ସେ ପ୍ରାଣ ତ୍ୟାଗ କଲା। ମୁଁ ଭଗବାନଙ୍କୁ ଡାକୁଛି, ତା ଆତ୍ମାଟା ଯେଉଁଠି ବି ଯାହା ବି ଯେଉଁ ଚଢ଼େଇରେ ହଉ କି ଯେଉଁ ଜୀବଜନ୍ତୁରେ ହଉ, ସେଇଟା ଭଲ ଇଏ ହେଇକି ଜନ୍ମ ନେଉ, ପୃଥିବୀରେ ଆସୁ। ସିପ୍ରାଂଶ ଦେଖିକି ବହୁତ ଖୁସି ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତା। ସେ ଯଦି ବଞ୍ଚି ଯାଇଥାନ୍ତା, ସିପ୍ରାଂଶ ଦେଖିକି ବହୁତ ଖୁସି ହେଇଥାନ୍ତା, ଖେଳିଥାନ୍ତା ତା ସହିତ ବହୁତ ଇଏ କରିକି। ଆପଣଙ୍କୁ ଭିଡ଼ିଓ କରିକି ଅଲରେଡ଼ି ଦେଖିଥାନ୍ତି, ଖେଳିଥାନ୍ତା ଆଉ ମାନେ ହସି ଖେଳିକି ତା ସହିତ ପୁରା ତାକୁ ଖାଲି କହିଥାନ୍ତା ମୁଁ ଧରିବି ଧରିବି ଧରିବି। ସେ ଯଦି ଦେଖିଥାନ୍ତା, ମାନେ ଅଲରେଡ଼ି ସିପ୍ରାଂଶ ଅଲରେଡ଼ି ଶୋଇପଡ଼ିଛି, ଭଗବାନ ମାନେ ଭାଗ୍ୟ ଭଲ ସିପ୍ରାଂଶ ଶୋଇପଡ଼ିଛି। ଆଉ ଯଦି ଚେତା ଥାନ୍ତା।
ତାହେଲେ ଟୋଟାଲି ଛାଡ଼ି ନଥାନ୍ତା। ହଁ, ଏବଂ ମୁଁ ଆପଣ ଭିଡ଼ିଓ କରିକି ଦେଖେଇଥାନ୍ତି କେମିତି ତା ସହିତ ଖେଳୁଛି, କେମିତି କ'ଣ କରୁଛି ବୋଲି। ଟୋଟାଲି ମୁଁ ଯେମିତି ଆପଣଙ୍କୁ ଏଇନା ଦେଖୁଛି, ମୁଁ ଯେମିତି ଧରିକି ରହିଛି, ସେ ସେମିତି ଧରିକି ରହିଥାନ୍ତା, ଟୋଟାଲି ଛାଡ଼ି ନଥାନ୍ତା ତାକୁ। ତା ସହିତ ବହୁତ ମସ୍ତି କରିଥାନ୍ତା। ଆଉ ଛାଡ଼, ଆଉ କ'ଣ କରିବି, ସେ ବି ଶୋଇପଡ଼ିଛି। ଆଉ କିଛି କହିପାରୁନି ଭାଇ। ମୁଁ ପ୍ରଥମ ଥର ପାଇଁ, ମୋ ଛୋଟବେଳୁ ମୁଁ ଏଡ଼େ ବଡ଼ଟେ ହେଲିଣି, କେବେ କେଉଁ ଜୀବଜନ୍ତୁ ମୋ ହାତରେ ମାନେ ମରିନାହାନ୍ତି। ପ୍ରଥମ ଥର ପାଇଁ ଗୋଟେ ଛୋଟ ଚଢ଼େଇଟେ ମୋ ହାତରେ ମରିଗଲା। ପ୍ରାଣ ତ୍ୟାଗ କଲା ଜୀବନ, ତାକୁ ଭଗବାନ ବହୁତ ଗୋଟେ ଲମ୍ବା ଆୟୁଷ ଦିଅନ୍ତୁ। ବହୁତ ଛୋଟ କମ୍ ଆୟୁଷରୁ ଚାଲିଗଲା ଚଢ଼େଇଟା, ମନ ଦୁଃଖ ବହୁତ। ତାକୁ କେତେ କଷ୍ଟ ତାକୁ ଧରିକି ନେଇକି ଆସିଥିଲି। କିନ୍ତୁ ଭାଇ, ଆଉ ବେଶୀ କିଛି କହୁନି। ଆପଣ ଟିକେ ଖାଲି ଭଗବାନଙ୍କ ଆତ୍ମା ଶାନ୍ତି ପାଇଁ ଟିକେ ଇଏ କରିବେ ଆଉ ମାନେ ପ୍ରାର୍ଥନା କରିବେ ଯେ ଯେଉଁ ଜୀବନ ବି ପାଉ, ଲମ୍ବା ଆୟୁଷ ଜୀବନ ରହୁ ତାର, ଏତିକି ଖାଲି ମୁଁ ପ୍ରାର୍ଥନା କରେ। ସେ ମାନେ ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଯାହାର ବି ମାନେ ସମସ୍ତଙ୍କର ଜୀବନ ଅଛି। ଯାହା ଜୀବନ ବି ମାନେ ମଣିଷ ଜୀବନ ତ ପାଣି ଫୁଟୁକା କଥାରେ ଅଛି। ଯେକୌଣସି ଜୀବଜନ୍ତୁ ହଉ, ତାଙ୍କ ଦେହରେ ବି ଭାଇ ଜୀବନ ଅଛି। ତ ତାଙ୍କରି ପାଇଁ ବି ଟିକେ ପ୍ରେୟର୍ କରିବା, ତାଙ୍କରି ପାଇଁ ଟିକେ ଠାକୁରଙ୍କୁ ଡାକିବା, ତାଙ୍କରି କାହିଁକିନା ତାଙ୍କରି ପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ ଆଉ ଗଛଲତା ଯେତେକ ଅଛନ୍ତି, ପକ୍ଷୀ, ଗଛଲତା, ପବନ, ତାଙ୍କରି ପାଇଁ ଆମେ ଏଇ ଜଗତରେ ସୁନ୍ଦରତା ଭରି ରହିଛି। ଆଉ ମାନେ ଯେତେକ କହିବାକୁ ଗଲେ ଆମର ସୁନ୍ଦର, ମାନେ ଆମ ଚାରିପକ୍ଷରେ ଯେତେକ ସୁନ୍ଦର ଚିତ୍ର ଆମେ ସବୁ ଦେଖୁଛେ କି ଯାହା ବି କିଛି କରୁଛେ, ସବୁ ଆଙ୍କରିମାନଙ୍କ ପାଇଁ, ବିଭିନ୍ନ ପ୍ରକାର ଚଢ଼େଇମାନଙ୍କ ପାଇଁ। ମୁଁ ବେଶୀ କିଛି କହୁନି, ଖାଲି ଏତିକି କହୁଛି, ଆପଣ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍ ସେୟାର କରିବେ, ଆଗକୁ ଟିକେ ସପୋର୍ଟ କରନ୍ତୁ ଆଉ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ ଭିଡ଼ିଓକୁ। ଏମିତି ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଛି। ତ ଏ ଚଢ଼େଇ ପାଇଁ ଟିକେ ଲାଇକ୍ ସେୟାର ଟିକେ କରନ୍ତୁ ଆଉ ଆଗକୁ ଟିକେ ସପୋର୍ଟ କରନ୍ତୁ ଆଉ ଭଗବାନ ପାଇଁ ଆଉ ଆତ୍ମା ଶାନ୍ତି ପାଇଁ ଟିକେ ପ୍ରେୟର କରନ୍ତୁ। ବାସ୍, ଏତିକି କହୁଛି ଆପଣ, ଆଉ ବେଶୀ କିଛି କହୁନି, ରହୁଛି।